କିଭଳି କ'ଣ ମାହୋଲ ରହିଛି, କିଭଳି ନେତାମାନେ ହୋଲି ପାଳନ କରୁଛନ୍ତି, ତାର ସିଧାସଳଖ ଚିତ୍ର ଦେଖିବା। ଅଜେଶ, ଟିକେ ମାହୋଲ ବର୍ତ୍ତମାନ ସମୟରେ କେମିତି ରହିଛି ଦେଖାନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ହୋଲି ରଙ୍ଗର ପର୍ବ, ଖୁସିର ପର୍ବ, ଦେଖନ୍ତୁ ସମସ୍ତେ ମଧ୍ୟ ଏକଜୁଟ ହୋଇ ମଧ୍ୟ ଆଜି ହୋଲି ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଏ ହେଉଛି ଶଙ୍ଖ ଭବନର ଦୃଶ୍ୟ। ଦେଖିବେ ନେତାମାନେ ମଧ୍ୟ ପହଞ୍ଚିଥିଲେ ସକାଳୁ ସକାଳୁ। ଆପଣ ଦେଖିବେ ସଞ୍ଜୟ ଦାସବର୍ମା ପହଞ୍ଚିଥିଲେ, ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅନ୍ୟପଟେ ସୁଶାନ୍ତ ରାଉତ, ସମସ୍ତେ ପହଞ୍ଚିଥିଲେ। ଏକାଠି ହୋଇ ମଧ୍ୟ ହୋଲି ସେଲିବ୍ରେସନ କରୁଛନ୍ତି। ଏ ତାର ରହିଛି ଚିତ୍ର। ଦେଖୁଥିବେ ରାଜନେତାମାନେ ଆଜି ଯେହେତୁ ଆଗକୁ ନିର୍ବାଚନ ରହିଛି, ଏ ନିର୍ବାଚନ ଋତୁରେ ତେଣୁ ସେମାନେ ମଧ୍ୟ କୌଣସି ମୌକା ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେହେତୁ କିଛି ଦିନ ହବ ଗୋଟେ ନିର୍ବାଚନ ମାହୋଲ ଫିକା ପଡ଼ିଥିଲା, କିନ୍ତୁ ୟାର ଭିତରେ ଯେହେତୁ ଆଗକୁ ଆଉ ଅଳ୍ପ ଦିନ ରହିଛି ନିର୍ବାଚନ, ତେଣୁ ଏଇ ସମୟରେ ଗୋଟେ ମାହୋଲ ମଧ୍ୟ ଦେଖିବେ, ଗୋଟେ ଖୁସିର ମାହୋଲ ଯେ ସମସ୍ତେ ଏକାଠି ହୋଇଛନ୍ତି ସମର୍ଥକ, ଏବଂ ଦେଖିବେ ଗହଣରେ ନେତାମାନେ ମଧ୍ୟ ହୋଲି ଖେଳୁଛନ୍ତି। ପ୍ରତିକ୍ରିୟା ଟିକେ ନେବା, ବିଧାୟକ ପ୍ରଣବ ବଳବନ୍ତ ରାୟ ଅଛନ୍ତି। ପ୍ରଣବ, ଆମେ ଦେଖୁଛୁ ନିର୍ବାଚନ ତ ଆଉ କମ ଦିନ ରହିଲା, ଆଜି ତ ଆପଣ ଦେଖୁଛୁ ସମସ୍ତଙ୍କ ଗହଣରେ ହୋଲି ଖେଳୁଛନ୍ତି, ଗୋଟେ ଅଧିକ ଉତ୍ସାହିତ କରିବ କର୍ମୀକୁ, ଗୋଟେ ତାଙ୍କୁ ଖୋରାକ ଦବ ଯେ ଆଗାମୀ ନିର୍ବାଚନ ପାଇଁ ଏ ମାହୋଲଟା ପ୍ରସ୍ତୁତ ରହିଲା।
ନିର୍ବାଚନ ସହିତ ହୋଲିର କିଛି ସମ୍ପର୍କ ନାହିଁ, କିନ୍ତୁ ରଙ୍ଗର ପର୍ବ ହୋଲି, ସମସ୍ତେ ଆଦିରେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଗୋଟେ ଭାଇଚାରା ସମ୍ପର୍କ ଭିତରେ ହୋଲି ଖେଳରେ ଆଜି ସମସ୍ତେ ଆମ ବିଜୁ ଜନତା ଦଳ ଅଫିସରେ ଅଛନ୍ତି ଏବଂ ସମସ୍ତେ ମଜା ନେଉଛନ୍ତି, ହୋଲି ଖେଳୁଛନ୍ତି। ନିର୍ବାଚନ ନିର୍ବାଚନ ବାଟେ ଯିବ, କିନ୍ତୁ ହୋଲି ତ ପ୍ରତ୍ୟେକ ବର୍ଷ।
ଗୋଟେ ନିର୍ବାଚନ ରଙ୍ଗ ଟିକେ ଗାଢା ହବ ଏଥର, କାରଣ ଆମେ ଦେଖୁଛୁ ଗୋଟେ ଫିକା ପଡିଥିଲା କିଛି ଦିନ ହବ।
ନାଇଁ, ଓଡ଼ିଶାରେ ନିର୍ବାଚନର ରଙ୍ଗ କେବଳ ସବୁଜ ରଙ୍ଗ ହିଁ ଚାଲିଛି ଆଉ ସବୁଜ ରଙ୍ଗ ହିଁ ଚାଲିବ।
ଦେବୀ ତ୍ରିପାଠୀ ଅଛନ୍ତି ବିଧାୟକ, କଣ ନିର୍ବାଚନକୁ ନେଇ ଆମେ ତ ଦେଖୁଛୁ ଏଟାର ଭାଇଚାରାର ପର୍ବ ସତ, ଗୋଟେ ମାହୋଲ ଖୁସିର ପର୍ବ, କିନ୍ତୁ ଯେହେତୁ ନିର୍ବାଚନ ଅଛି ତାକୁ ନିର୍ବାଚନ ସହିତ ହିଁ ଯୋଡ଼ା ଯାଉଛି ଗୋଟେ ରାଜନୀତିର ରଙ୍ଗ।
ଖୁସି ଏବଂ ଉଲ୍ଲାସର ପର୍ବ ହେଉଛି ହୋଲି। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟଠାରେ ସବୁ ଆବାଳ ବୃଦ୍ଧବନିତା, ଯେଉଁମାନେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ, ସମସ୍ତେ ଆସି ଏହି ରଙ୍ଗର ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରୁଛନ୍ତି। ଏଥିସହିତ ଆଗାମୀ ଦିନରେ ସମଗ୍ର ଓଡ଼ିଶାକୁ ସବୁଜ ରଙ୍ଗରେ ରଙ୍ଗୀନ କରିବା ପାଇଁ ସମସ୍ତେ ନିଷ୍ପତ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଯେହେତୁ ହୋଲି ଦେଖିବେ ମାହୋଲ ମଧ୍ୟ ହୋଲି ଉତ୍ସବ ମଧ୍ୟ ପାଳନ କରୁଛନ୍ତି ସମସ୍ତେ ମଧ୍ୟ ଖୁସିରେ ଏଇ ଯୋଉ ଭାଇଚାରାର ପର୍ବକୁ ମଧ୍ୟ ପାଳନ କରୁଛନ୍ତି। ଏଲିନା ଅଛନ୍ତି, ଅଭିନେତ୍ରୀ ତଥା ରାଜନେତ୍ରୀ ଦେଖିବେ ନେତ୍ରୀ ଅଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଏଲିନା, ଆଜି ମଧ୍ୟ ଆପଣ ଶଙ୍ଖ ଭବନରେ ଆମେ ଦେଖୁଛୁ ଗୋଟେ ଏଠି, ଆମେ ଏଇଥିପାଇଁ କହୁଛେ ଗୋଟେ ନିର୍ବାଚନ ଯେହେତୁ ରହିଛି ଆଗକୁ, ସବୁ କିଛି ନିର୍ବାଚନ ଗୋଟେ ରାଜନୀତିର ରଙ୍ଗ ବୋଳା ଯାଉଛି ଏଠି।
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ କେବେ ବି କୌଣସି ଗୋଟେ ପର୍ବ ନିର୍ବାଚନର ମାଧ୍ୟମ ହେଇନଥାଏ, କାରଣ ବିଜୁ ଜନତା ଦଳ 365 ଦିନ ଲୋକଙ୍କ ସେବାରେ ଥାଏ, ଲୋକଙ୍କ ପାଇଁ କାମ କରିଥାଏ। ଆଉ ହୋଲି ହେଉଛି ରଙ୍ଗର ପର୍ବ, ଉଲ୍ଲାସର ପର୍ବ। ଆଜି ସମସ୍ତେ ଏଇ ଶଙ୍ଖ ଭବନରେ ବହୁତ ଏନ୍ଜୟ କରିକି ହୋଲି ଖେଳୁଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ସମସ୍ତଙ୍କ ଓଡ଼ିଶାବାସୀଙ୍କ ପରିବାରକୁ ମୁଁ ଶୁଭକାମନା ଜଣାଉଛି। ସେଫ୍ ହୋଲି ଖେଳନ୍ତୁ, ନିରାପଦ ହୋଲି ଖେଳନ୍ତୁ, ସମୟ ବଢିବା କ୍ରମେ ଆଗ୍ରେସିଭ ହୋଲି ନ ଖେଳନ୍ତୁ।
ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗାୟତ୍ରୀ। ଦେଖିବେ ଯେହେତୁ ଆଜି ନିର୍ବାଚନ ଯେହେତୁ ଆଗକୁ ରହୁଛି, ୟାର ଭିତରେ ଆଜି ତା ପୂର୍ବରୁ ମଧ୍ୟ ହୋଲି, ଯେହେତୁ ନିର୍ବାଚନୀ ବର୍ଷ, ତେଣୁ ୟାର ଭିତରେ ନେତାମାନେ ତ ନିଜକୁ ପ୍ରସ୍ତୁତ କରୁଛନ୍ତି, କାରଣ ତାର ଭିତରେ ଆପଣ ଦେଖନ୍ତୁ ଯେତେବେଳେ କିଛି ଦିନ ହବ ଗୋଟେ ନିର୍ବାଚନ ମାହୋଲ ଫିକା ପଡ଼ିଥିଲା, କିନ୍ତୁ ୟାର ଭିତରେ ପୁଣି ସେଇ ମାହୋଲ ଫେରିଛି। ଯେହେତୁ ଅଳ୍ପ ଦିନ ରହିଛି ନିର୍ବାଚନ, ତା ଭିତରେ ନେତାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏଇ ହୋଲିର ପର୍ବରେ ବା ଏଇ ଯୋଉ ଖୁସିର ପର୍ବରେ ସମସ୍ତେ ଏକାଠି ହୋଇଛନ୍ତି, ସମର୍ଥକମାନେ ଦେଖିବେ ଶୁଭେଚ୍ଛୁମାନେ ପହଞ୍ଚୁଛନ୍ତି, ନେତାଙ୍କୁ ରଙ୍ଗ ବୋଳି ମଧ୍ୟ ଶୁଭେଚ୍ଛା।
ବିଲକୁଲ, ଶଙ୍ଖ ଭବନରୁ ଆମେ ଦେଖୁଛେ ସମସ୍ତେ ଆଜି ଏକାଠି ହୋଇଛନ୍ତି, ହୋଲି ଖେଳରେ ମସଗୁଲ ହୋଇଛନ୍ତି ସମସ୍ତ ନେତାମାନେ। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟକୁ ଯିବା।